ନୂଆପଡ଼ା ବୋଡେନ ବ୍ଲକ ପାର୍ବତ୍ୟ ଅଞ୍ଚଳ ପାଟଦରାର ଲାଲଧରି ମାଝୀକୁ ଯବାନମାନେ ନିସ୍ତୁକ ମାଡ଼ ମାରିବା ବୋଡେନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ଲାଲଧର ଜଙ୍ଗଲକୁ ନିଜ ବଳଦ ଖୋଜିବାକୁ ଯାଇ ଫେରୁଥିଲେ। ଠିକ୍ ଏହି ସମୟରେ ଯବାନମାନେ ଯୁବକଙ୍କ ହାତ ଦୁଇଟିକୁ ବାନ୍ଧି ଗୋଡ଼କୁ ମାଡ଼ ମାରିଥିଲେ। ସେହିପରି କ୍ୟୁମୁଣ୍ଡା ଗାଁର ପଦ୍ମନ ପହରିଆଙ୍କୁ ଯବାନମାନେ ଅପହରଣ କରିନେଇଥିବା ଅଭିଯୋଗ ମଧ୍ୟ ହୋଇଛି।
ବାଲି ମୋକେ ଦେଖିଲେ ଆର୍ ଧରଲେ ଆର୍ ମାରି ପକେଇଲେ ଆଜ୍ଞା। ମୋକେ ଧରଲେ ଆର୍ ମାରଲେ ନା ଆଜ୍ଞା। ତୁ କାହିଁକି ଏଇସୁ ବୋଲେ, ମୁଇଁ ବଲଦ ଡଗରେ ଏଇସୁ ବୋଇଲି ଆଜ୍ଞା।
ହଁ।
ହେନ୍ତି ବୋଇଲି ଆର୍ ଦୁଇଟା ହାତକେ ଦେଲେ ବାନ୍ଧି ବାନ୍ଧି ଦେଲେ ଆର୍ ତୋର ଠସଲେ ନେ କାନ ନେ ଆର୍ ଦୁଇଟା ଗୋଡ଼େ ନେ ଠେଙ୍ଗରି ଠେଙ୍ଗରି।
କେନ୍ ପାଖେ ଏଇଟା?
ମୋଟା ମନ୍ଦଲି ପାଖେ ଆଜ୍ଞା। ମୁଇଁ ବଲଦ ଡଗରେ ଜିଥିଲି ଆର୍ ତ ଆଟା ଆଜ୍ଞା, ତୁଇ କାହିଁକି ଇସୁ ବୋଇଲେ ଆର୍ ମାରଲେ ନା ଆଜ୍ଞା।
ମୋର୍ ଭାଇ ଜି ଥିଲା କେଟା ଯେ ଜଙ୍ଗଲ ମଠିଆ ମଲ୍ଲି ଜାଗା ବୋଲସ, ସେ ଜାଗା ନେ ଜି କରି ବଲଦ ଡଗରେ ଜିଥିଲା। ବଲଦ ଡଗରେ କରି ତୋଡ଼ ତାଡ଼ ସବୁ ଫାଲକେ ରୁନ୍ଧି ଦେଲେ ଆର୍ ତ ଉଠେଇଲେ ଦୁର୍ମି ପକେଇଲେ ନା ଆଜ୍ଞା।
ଯବାନଙ୍କ ଏଭଳି ଆଚରଣରେ ଭୟଭୀତରେ ଅଛନ୍ତି ନୂଆପଡ଼ାର ଆଦିବାସୀମାନେ। କିଛି ଦିନ ତଳେ ବାବେଘାଟିରେ କମ୍ବିଂ ଅପରେସନ ନାଁରେ ଯବାନମାନେ ଆଦିବାସୀଙ୍କ ଉପରେ ଗୁଳିଚାଳନା କରିଥିଲେ। ପାଟଦରା ପାର୍ବତ୍ୟ ଗାଁରେ ଯବାନମାନେ ଏହା ପୂର୍ବରୁ 4 ଥର ଆଦିବାସୀଙ୍କ ଉପରେ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ବୋଡେନ ଥାନା ଅଧିକାରୀ।
ଗାଁରୁ 7-8 କିଲୋମିଟର ହେବା ମଠିଆ ବନ୍ଦଲି ବୋଲିକରି ଗୋଟେ ଜାଗା ଅଛି। ସେନେକେ ଓଦା ଥିସି ବୋଲିକରି ଗାଈ ବଲଦ ଯାସି ବୋଲିକରି ତାର ବଲଦ ହଜି ଯାଇଥିଲା ଯେ ସେନେ ଖୋଜବାକେ ଯାଇଥିଲା। ଆଉ ଏନେ ଯବାନ ମାନେ ଗଲେ ସେଦିନେ ଆଉ ତାକେ 1 ବଜେ ନା କାଲି ତାକେ ପିଟାମରା କଲେ। ହାତ ଦୁଇଟାକେ ବାନ୍ଧିଦେଲେ ପଛଆଡ଼େ, ତାର ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦେଲେ ଆଉ ତାକେ ପିଟାମରା କଲେ।
ସତ୍ୟାସତ୍ୟ ଏପର୍ଯ୍ୟନ୍ତ ମୋ ପାଖରେ କିଛି ଖବର ନାହିଁ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ। ତ ଅଭିଯୋଗ ସେ ପ୍ରକାର ଗୋଟେ ସେମାନେ କରୁଛନ୍ତି ଯେ ପୋଲିସ ଆମକୁ, ପୋଲିସ ଯେ ଯେଉଁ ଜଙ୍ଗଲୀ ଡ୍ରେସ୍ ପିନ୍ଧିଥିବା ଲୋକ ପୋଲିସ ଆମକୁ ମାରଧର କଲେ କି କାହାକୁ ନେଇଗଲେ ବୋଲି। କିନ୍ତୁ ଯାହା ମୋ ପାଖରେ ଖବର ଯାହା ଅଛି, ସେମିତି କାହାକୁ କୌଣସି ଲୋକକୁ ସେମାନେ ନେଇନାହାନ୍ତି କି ମାରଧର କରିନାହାନ୍ତି।
କମ୍ବିଂ ନାଁରେ ନିରୀହ ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ ନହେଲେ ଆଗାମୀ ଦିନରେ ଆଦିବାସୀ ସଂଘ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ାରୁ ମୋତିଲାଲ ବାଙ୍କ ରିପୋର୍ଟ, MBC news.